ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଲା ସୋମବାର। ସୋମବାର ମୁଁ ଯାଇଥିଲି ଶିବ ମନ୍ଦିର। ଶିବ ମନ୍ଦିରରୁ ଏବେ ହେଇ ଆସିକି ପହଞ୍ଚିଲି। କାହିଁକି ଯାଇଥିଲି ନା, ବାବୁନିର ଟିକେ ଭଲ ନାହିଁ, ତା ଦେହ ଟିକେ ଭଲ ନାହିଁ। ସେଇପାଇଁ ନନା କହିଲେ, ସେ ଚଗଲା ବେଶୀ ହେଉଛି ବି, କଥା ବି ମାନେ ମାନୁନି, ସବୁବେଳେ ସବୁବେଳେ ଚଗଲା ହେଉଛି। ନନା ସେଇପାଇଁ କହିଲେ, ଟିକେ ଶିବଙ୍କ ମାନେ ଟିକେ ବେଲପତ୍ର 5 ସୋମବାର ଯାଇ ଚଢ଼େଇ ଦିଅ, ସେ ମାନେ ତା ଟିକେ ସେ ତା ଦେହ ଟିକେ ଭଲ ହେଇଯିବ। ସେଇ ପାଇଁ ଶିବ ମନ୍ଦିର ଯାଇଥିଲି, ବାବୁନିକି ବି ସାଙ୍ଗରେ ନେଇକି ଯାଇଥିଲି। ଆସିକି ଏବେ ହିଁ ପହଞ୍ଚିଲି। କିଛି କାମ ହେଇନି, କ'ଣ କରିବି ରୋଷେଇ ସେ କଥା ହିଁ ଭାବୁଛି। ଆଉ ବାପା ବି ଖାଇବେ, କିଛି ଜଳଖିଆ ନଥିଲା। ବାପାଙ୍କ ପାଇଁ ଏଠି ମୁଁ ଆସିକି ସୁଜି କରିଛି। ଦେଖନ୍ତୁ, ସୁଜି ହେଇ ବସେଇଛି ଏଠି ବାପା ଖାଇବେ ବୋଲି। ଆଉ ବାବୁନି ତାର ଖାଇସାରିଛି। ସେ ମନ୍ଦିରରୁ ଆସିଲା ବେଳେ ବାଟରେ ଆମର ଛକରେ ସେଠି ମାନେ ଜଳଖିଆ ଦୋକାନ, ସେଠୁ ଇଟିଲି ତରକାରୀ ନେଇ ଆଇଲା। ସେ ସବୁ ସୋମବାର ଯାଉଛି, ସେଠୁ ଆସିଲା ବେଳେ ସେ ବାଟରେ ସେ ଇଟିଲି ତରକାରୀ ନେଇକି ସବୁଦିନ ଆସୁଛି। ଯେତିକି 4ଟା ସୋମବାର ହେଇଗଲା, ଆଉ ଗୋଟେ ସୋମବାର ଅଛି। ଆଜି ବି ସେଇ ଯାଉ ଯାଉ କହିଲା, ମୁଁ ନେବି ଇଟିଲି ତରକାରୀ, ନେଇକି ଆସିଲା। ସେ ତାର ଖାଇସାରିଲାଣି, ତା କାମ ସରିଯାଇଛି। ଆଉ ବାପା ଏବେ ମୁଁ ସୁଜି କରିଦେଇଛି, ବାପା ଏବେ ଖାଇଦେବେ। ତାପରେ କ'ଣ ରୋଷେଇ ହେବ ଦେଖିବା। ଗରମ ପ୍ରବଳ ହେଇଯାଇଛି ସୁଜିଟା। ସକାଳେ ପଖାଳ ପାଇଁ କଦଳୀ ଆଳୁ ଭାଜିଦେବି। ଆଉ କ'ଣ ହେବ ବି ମାନେ ରୋଷେଇ ଦେଖିବା। ମନ୍ଦିର ଯାଇଥିଲା, ଆସିଲା ବେଳକୁ ସେଇ ଛକରେ ମାନେ କଦଳୀ ଦେଖିଲି ତ ବିକ୍ରି ହେଉଥିଲା, ଭାବିଲି ନେଇଯିବି। ଆଉ 40 ଟଙ୍କା କହୁଥିଲା, ଟିକେ ଛୋଟ ଅଛି, ଉପରେ ଥିଲା ବଡ଼ ଦେଇଥିଲା, ଜଣେ ନେଇଗଲା ତ ସେପାଇଁ ମୁଁ କହିଲି ମୋତେ 5 ଟଙ୍କା କମ୍ କର। 5 ଟଙ୍କା କମ୍ କରିକି 35 ଟଙ୍କା ନେଲା ଫେନା। ତଥାପି 15 16ଟା ଖଣ୍ଡ ଅଛି ତା ଦେହରେ। କାହିଁକିନା ଏବେ ପରିବା ରେଟ୍ ଯାହା ହେଲାନି, ଆଉ କ'ଣ କରିବୁ? ବାବୁନି, କ'ଣ ହେଉଛି ସେଠି? କଦଳୀଟା କଷ ସବୁ ହାତ ସାରା ହେଇଗଲା। ଭାତ ହେଲାନି। ଭଜା ହେଇଗଲାନି, ଚାଲନ୍ତୁ ଏବେ ଖାଇଦେବା। ସରିଗଲା। ଏଠି ଆମ୍ବୁଲ ସିଝାଉଛି, ଏଠି ଆମ୍ବୁଲ ବସିଛି।
ସିଝା ହେଉଛି ଆମ୍ବୁଲ।